ଜୁନିୟର ଟିଚର ସ୍କିମାଟିକ୍ରେ ପୋଷ୍ଟିଂ ପାଇଛି ଏଇ ଅକ୍ଟୋବର ମାସରେ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ଚାକିରି ହେଲା ନା ହବ ନା ଏ ଖରାରେ ବସୁଥିବେ ଏମିତି?
ଚାକିରି ତ କରୁଛୁ, କିନ୍ତୁ ଚାକିରିର ଦରମା ଆପଣମାନେ ସମସ୍ତେ ଜାଣିଛନ୍ତି, କିଏ 14,000 ପାଉଛି, କିଏ 13,900, ଏମିତି ଆମେ ଦରମାରେ ଖଟୁଛୁ। ଆଉ ଗଭର୍ଣ୍ଣମେଣ୍ଟ ବି ଜାଣିଛି ସେ କେତିକି କାମ ଦେଉଛି। ସ୍କୁଲର ଖାଲି ଆମ କାମ ଖାଲି ସ୍କୁଲର କ୍ଲାସରୁମ୍ ଭିତରେ ନୁହେଁ, ଆମକୁ ବହୁତ କାମ ପଡ଼ୁଛି। ସେ ସର୍ଭେ ହଉ, ଖରାରେ ଜନଗଣନା ହଉ କି ଯେକୌଣସି କାମ, ବିଏଲ୍ଓ କାମ ହଉ, ଯେକୌଣସି କାମ, ସବୁ ଶିକ୍ଷକଙ୍କୁ ଏକ୍ସଟ୍ରା କାମ ଦିଆ ତ ହେଉଛି, କିନ୍ତୁ ତା ସାଙ୍ଗକୁ ଦରମା ନାହିଁ। ଆପଣ ନିଜେ କୁହନ୍ତୁ, ଆମେ 14,000 ଟଙ୍କାରେ କେମିତି ଚଳିବୁ? ପୋଷ୍ଟିଂ ତ ହେଲା ପ୍ରାୟ ଇଣ୍ଟେରିୟରରେ, ଯିବା ଆସିବା କରିବାକୁ ତ ଆପଣ ଭାବନ୍ତୁ 14,000 ଟଙ୍କାର ପଇସା ହିଁ ସରିଯିବ। କିଏ ତେଲ ପକେଇକି ଯାଉଛି, କି ବସ୍ରେ ଯାଉଛି, କି ଟ୍ରେନ୍ରେ। ତା ଛଡ଼ା ଆମେ ଚଳିବୁ କେମିତି? ମାନେ ନିଜର ଚଳିବା ପାଇଁ ବି ପଇସା ନାହିଁ, କାହା ପାଇଁ କ'ଣ କରିବୁ? ଆଉ ଆପଣ ନିଜେ କୁହନ୍ତୁ, ଶିଶୁ ବାଟିକାରୁ ଅଷ୍ଟମ ଯାଏଁ ପାଠ ପଢ଼ିବୁ, କିନ୍ତୁ ଦରମା 14,000, ଏଇଟା କ'ଣ ଜଷ୍ଟିସ୍? ଏଇଟା କେବେ ବି ଗୋଟେ ଜଷ୍ଟିସ୍ କି? ଶିଶୁ ବାଟିକା ଆଡ଼୍ ହେଲା, ସେଥିପାଇଁ ଅଲଗା ଟିଚର୍ ତ ପୋଷ୍ଟିଂ ନାହାନ୍ତି, ପଢ଼େଇବୁ ଆମେ। ଆମେ ଅପର ପ୍ରାଇମେରୀ ପାଇଁ ସିଲେକ୍ଟ ହେଇଥାଉ କିମ୍ବା ପ୍ରାଇମେରୀ ପାଇଁ, ଶିଶୁ ବାଟିକା ପାଇଁ ତ ଆମେ କିଛି ଇଏ କରିନଥିଲୁ, କିନ୍ତୁ ସେଟା ବି ଆମେ ପଢ଼େଇବୁ, ଅପ୍ ଟୁ 8 ଯାଏଁ ପଢ଼େଇବୁ। ଭାବନ୍ତୁ, ନଅଟା କ୍ଲାସ୍ ଗୋଟେ ଟିଚର୍ ପଢ଼େଇବାର ସାମର୍ଥ୍ୟ ରଖିବ, କିନ୍ତୁ ତା ପାଇଁ ନା ସମ୍ମାନ ଅଛି ନା ଦରମା। ଯେହେତୁ ଦରମା ନାହିଁ, ଅବଭିୟସଲି ଲୋକମାନେ ସମ୍ମାନ ବି ଦେବେ। ଏଇଟା ହେଉଛି ଆମର ସ୍ଥିତି। ଆମର ଦାବି କି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁ, ଆମକୁ ସମାନ କାମ ପାଇଁ ସମାନ ଦରମା ଦେଉ, ଆମକୁ ରେଗୁଲାର କରୁ, ସେତିକି ହିଁ ଆମର ଦାବି। Thank you.